ଦୟନୀୟ ପରିସ୍ଥିତି ଆଜ୍ଞା। ବ୍ରିଟିଶ ମାନଙ୍କର ଅତ୍ୟାଚାରରେ ଓଡ଼ିଶାର ଲୋକମାନେ ଖାଲି ହାହାକାର ଡାକୁଛନ୍ତି। ଆପଣଙ୍କର ଟିକେ ସହାୟତା ନହେଲେ ଏହି ଅବସ୍ଥା ସୁଧୁରିବନି ଆଜ୍ଞା।
ଗୋବିନ୍ଦ।
ଆଜ୍ଞା।
ଦଶପଲ୍ଲା ଗଡ଼ଜାତରେ ଚାଲିଥିବା ନିରୀହ ଆଦିବାସୀ ସାଧାରଣ ଜନତା ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ସେ ସମ୍ପର୍କରେ ସୂଚନା କ'ଣ?
ଆଜ୍ଞା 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 ଦେୱାନ ଭାବଗ୍ରାହୀ ବିଶ୍ୱାଳଙ୍କ ଅତ୍ୟାଚାର ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ପଡ଼ିଛି ଆଜ୍ଞା। ଗରିବ ଖଟିଖିଆ ମୂଲିଆମାନେ ଭୋକ ଉପାସରେ ସଢୁଛନ୍ତି ଏବଂ ବ୍ରିଟିଶ ମାନେ ଯେଉଁଭଳିଆ ଅତ୍ୟାଚାର କରୁଛନ୍ତି, ରାଜା ରାଜୁଡ଼ା ମାନେ ଯେଉଁଭଳିଆ ଅତ୍ୟାଚାର କରୁଛନ୍ତି, ଲୋକମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ମୃତ୍ୟୁବରଣ ମଧ୍ୟ କଲେଣି।
କ'ଣ କହୁଛ ଗୋବିନ୍ଦ?
ଆଜ୍ଞା, ଆପଣ ଟିକେ ସହାୟତାର ହାତ ନ ବଢ଼େଇଲେ ସେଇ ଅବସ୍ଥା ଦିନକୁ ଦିନ ଶୋଚନୀୟ ପରିସ୍ଥିତି ଆଡ଼କୁ ଗତି କରୁଛି ଆଜ୍ଞା।
ବର୍ତ୍ତମାନ ପୁରୀରେ ଯେଉଁ ହଇଜା ଲାଗିଛି, ସେ ସମ୍ପର୍କରେ ସୂଚନା କଣ?
ହଇଜା ପରିସ୍ଥିତି କହିଲେ ନ ସରେ ଆଜ୍ଞା। ବର୍ତ୍ତମାନ ସେଇ ଲୋକମାନେ ଖାଇବାକୁ ପାଉନାହାନ୍ତି ଆଜ୍ଞା। ଅତ୍ୟନ୍ତ ଭୋକ ଉପାସରେ ତାଙ୍କର ଜୀବନ ଅତିବାହିତ ହେଉଛି। ଆପଣ ଟିକେ ନିଜେ ଯାଇକି ସେଇ କଥାକୁ ଦେଖି ଆସନ୍ତୁ ଏବଂ ନିଜେ ଅଙ୍ଗେ ଲଗାନ୍ତୁ ତା ପରିସ୍ଥିତି। ଆପଣ ସହାୟତା ନଦେଲେ ତାର ପରିସ୍ଥିତି ଅଣାୟତ୍ତ ହୋଇଯିବ ଆଜ୍ଞା। କେହି ହେଲେ ଆଗ ଧାଡ଼ିକି ଆସୁନାହାନ୍ତି କି ଲୋକମାନଙ୍କର ଦୁର୍ଦ୍ଦଶା କଥା ବୁଝୁନାହାନ୍ତି ଆଜ୍ଞା।
ଓଡ଼ିଶାର ଗୋପବନ୍ଧୁ କିଏ?
ଉତ୍କଳମଣି ଗୋପବନ୍ଧୁ ଆଜ୍ଞା।
କିଏ ସେ ଓଡ଼ିଶାରେ ଭଲ କାମ କରୁଛନ୍ତି?
ଆଜ୍ଞା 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 ଆଜ୍ଞା
ତୁମେ କହୁଥିଲ। କିଏ ସେ? ଓଡ଼ିଶାର ଲୋକ। ତୁମେ ଓଡ଼ିଶା ଯାଅ।
ଆଜ୍ଞା ଆଜ୍ଞା
ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କୁ ଭେଟ ହବ।
ଆଜ୍ଞା ଆଜ୍ଞା
ସେଠି ରିଲିଫ କାମ କର ପୁରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ହଇଜାରେ ମହାମାରୀରେ ହଜାର ହଜାର ଶହ ଶହ ଲୋକ ଓଡ଼ିଶାରେ ମରୁଛନ୍ତି। ତମେ 7 ଦିନ ଭିତରେ ସେ କ୍ୟାମ୍ପରେ ରହିବ, ଲୋକମାନଙ୍କୁ ସେବା ଦେବ, ଗୋପବନ୍ଧୁଙ୍କ ସହିତ ସମ୍ପର୍କ କରିବ ଏବଂ ଓଡ଼ିଶାରେ ପୁଣି ଯିବା ପାଇଁ ଗୋଟେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ।
ଆଜ୍ଞା ଆଜ୍ଞା ହଉ ଆଜ୍ଞା, ହଉ, ଆପଣ ଯାହା କହିବେ ସେୟା କରିବେ ଆଜ୍ଞା।